ସିଦ୍ଧାନ୍ତ ମହାପାତ୍ର ଯାଇକି ତାଙ୍କ ଫାଷ୍ଟଫୁଡ ଦୋକାନରେ ପହଞ୍ଚିଗଲେ। କ'ଣ ଏଇଟା ପବ୍ଲିକାଲ ଷ୍ଟଣ୍ଟ? ନ୍ୟୁଜରେ ଆସିବା ପାଇଁ କ'ଣ ସିଦ୍ଧାନ୍ତ ମହାପାତ୍ର ଯାଇକି ତାଙ୍କୁ ଦେଖା କଲେ? ଏହି 10-15 ଦିନ ହବ
କାନ୍ଦି ପକାଉଛନ୍ତି ବୈରାଗୀ।
ଯେଉଁଟା 1994 ମସିହାରେ ଯେଉଁ ପୁଚିକି ଗାଲି ସୁଟିଂ ଯେଉଁ କରିଥିଲି ଇଣ୍ଡଷ୍ଟ୍ରିରେ, ସେ ଇଣ୍ଡଷ୍ଟ୍ରିରେ ମୋର ମୋ ଭାଗ୍ୟ ତ ଖରାପ, ଆଉ କ'ଣ କରିବି?
ଯେ କି ନ୍ୟୁଜରେ ଆସିଲେ ଯେ ବୈରାଗୀ ଭାଇ କାନ୍ଦି କାନ୍ଦି କହିଲେ କି ଯେଉଁ ପୁଚୁକି ଗାଲିରେ ଡ୍ୟାନ୍ସ କରିଥିଲେ, ଆଉ ଏମିତି ବହୁତ ଯେ କି ଗୀତରେ ବି ବହୁତ ଡ୍ୟାନ୍ସ କରିଛନ୍ତି, କାହିଁକିନା ସେ ଗୋଟେ ଡ୍ୟାନ୍ସର, କୋ ଡ୍ୟାନ୍ସର, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର। ଆଉ ଗୋଟେ କଥା, ଏ ସିନେମାରେ ଯଦି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ନଥିବେ ନା, ତ ମାନେ ହିରୋ ବି ଫିକା ଫିକା ଲାଗିଯାଏ। ତ ଆମ ସିଦ୍ଧାନ୍ତ ମହାପାତ୍ର ଯାହାକି ମୁନା ଭାଇଙ୍କ ଏମିତି ବହୁତ ଗୀତରେ ଡ୍ୟାନ୍ସ କରିଛନ୍ତି, ଆଉ ସିଏ ପଛ କଥା ମନେ ପକେଇକି ବହୁତ କାନ୍ଦିଲେ ଆଉ ବହୁତ ଇମୋସନାଲ ହେଇଗଲେ, ଯିଏକି ସୋସିଆଲ ମିଡ଼ିଆରେ ଛାଇଗଲେ। ଆଉ ଏଇ ଭିଡ଼ିଓ ଦେଖିକି ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ମାମା ମିଶ୍ର ଯିଏକି ଦେଖେଇଲେ ଆଉ ସିଦ୍ଧାନ୍ତ ଭାଇକୁ ଯେ ଆଉ ଦେଖନ୍ତୁ ଭିଡ଼ିଓ ଇଏ କ'ଣ। କିଛି ଦିନ ପରେ ସିଦ୍ଧାନ୍ତ ମହାପାତ୍ର ଯାଇକି ତାଙ୍କ ଫାଷ୍ଟଫୁଡ଼ ଦୋକାନରେ ଦେଖା କଲେ ଆଉ ବହୁତ ବଢ଼ିଆ ମେମୋରି ହେଲା, ଆଉ ବହୁତ ମାନେ କ'ଣ ଭଲ ପାଇବା ଦେଲେ। ତାଙ୍କ ଆଖପାଖରେ ଲୋକମାନେ ବି ଆସିକି, ଫ୍ୟାନ୍ ଫଲୋଇଂ ବି ଆସିକି ପହଞ୍ଚିଗଲେ। ମାନେ ଆପଣମାନେ ବି ଭାବୁଥିବେ ଯେ ନାହିଁ, ଏ ସାୟଦ ପବ୍ଲିକାଲ ଷ୍ଟଣ୍ଟ ହେଇପାରେ, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ମୁନା ଭାଇକୁ ଯିଏ ଜାଣିଛି, ଯିଏକି ମାନେ ଆଗରୁ ସୁପରଷ୍ଟାର ଅଛନ୍ତି ଆଉ ଏବେ ବି ଅଛନ୍ତି, କାହିଁକି ନା ତାଙ୍କର କାମ ହିଁ ସେମିତିକା ଯେ ମୁଁ ଛୋଟବେଳୁ ବହୁତ ବଡ଼ ଫ୍ୟାନ୍, ଆପଣମାନେ ବି ହେଇଥିବେ ବହୁତ ବଡ଼ ଫ୍ୟାନ୍, କାହିଁକି ନା ତାଙ୍କ ଫିଲ୍ମ ଦେଖିଥିବେ ଆପଣ, ବହୁତ ନର୍ମାଲ, ଆଉ ତାଙ୍କର ବ୍ୟବହାର ବି ମାନେ କେମିତି ଘମଣ୍ଡ ବାଲା ନାହିଁ, ଆଉ ସମସ୍ତଙ୍କୁ ସେ ଭଲ ପାଇବା ଦିଅନ୍ତି ତାଙ୍କର ମାନେ କହିବା ଅନୁସାରେ। ଆଉ ଆପଣ ଦେଖିଥିବେ ବି ବହୁତ ନ୍ୟୁଜ୍ରେ ବି ବହୁତ ମାନେ ତାଙ୍କ ଦେଖିବାକୁ ଗଲେ ପୁରା ହମ୍ବଲ, ଯିଏକି ବହୁତ ସରଳ। ବୈରାଗୀ ଭାଇଙ୍କୁ ଦେଖା କଲେ, ସେଥିରେ ଆପଣ ବୁଝିପାରୁଥିବେ ଯେ ସିଦ୍ଧାନ୍ତ ମହାପାତ୍ର କେମିତି ଯିଏକି ପହଞ୍ଚିଗଲେ। ଆପଣମାନଙ୍କୁ ଲାଗିବ ଯେ ହଁ, ଇଏ ପବ୍ଲିକାଲ ଷ୍ଟଣ୍ଟ ହେଇପାରେ, କିନ୍ତୁ ସେମିତି କିଛି ନୁହଁ, କାହିଁକି ନା ଆଉ ଆପଣ ତ ଜାଣିଥିବେ ଫିଲ୍ମରେ ତାଙ୍କର ସବୁଥିରେ ଷ୍ଟାର ଅଛନ୍ତି, ଆଉ ନ୍ୟୁଜ୍ରେ ଆସିବେ ବୋଲି ଏମିତିରେ ତ କେହି କେବେ ଇଏ କରିବେ ନାହିଁ ଯେ କି ମୁଁ ନ୍ୟୁଜ୍ରେ ଆସିଗଲି କି ଇଏ ହେଇଗଲି। କାହିଁକି ନା ଏ ଦେଖିଲା ପରେ ତାଙ୍କର ଗୋଟେ ମାନେ କ'ଣ ମନୋଭାବ ଆସିଲା ଯେ ଯାଇକି ମୁଁ ଦେଖା କରେ ତାଙ୍କୁ। ଆଉ ସିନେମାରେ କାମ କରନ୍ତି, ଆଉ କେବେ ଫ୍ରି ନଥାନ୍ତି ସେମାନେ, ସମୟ ବାହାର କରିକି ଆସିକି ବୈରାଗୀ ଭାଇଙ୍କୁ ଦେଖା କଲେ, ଯେ କି ସେଇଟା ବହୁତ ବଡ଼ କଥା। ଯେ ଆପଣମାନେ ଭାବୁଥିବେ ଯେ ନାଇଁ, ସେ ପବ୍ଲିକ ଷ୍ଟଣ୍ଟ ପାଇଁ ଆସିଥିଲେ, କିନ୍ତୁ ସେମିତି କିଛି ନୁହଁ। ତ ଆପଣ ଯିଏ ଜାଣିଥିବେ ତାଙ୍କୁ ଜାଣିଥିବେ, ଆଉ ଯିଏ ବୈରାଗୀ ଭାଇ ଏବେ ସୋସିଆଲ ମିଡ଼ିଆରେ ବି ପୁରା ଛାଇ ଯାଇଛନ୍ତି। ତ ମୋ ମତ ଦେବି ଯେ ବୈରାଗୀ ଭାଇଙ୍କୁ କହିବି ଏତିକି ଯେ ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି ଯେଉଁ ଡ୍ୟାନ୍ସ କରିବାରେ, ତ ଆମେ ବି ଦେଖିବାକୁ ଚାହିଁବୁ, କାହିଁକିନା ଏବେ ୟୁଟ୍ୟୁବ୍ ହେଇଗଲାଣି ବଡ଼ ପ୍ଲାଟଫର୍ମ। ତ ଆପଣ ବି ଯାଇକି ମାନେ କ'ଣ ସକାଳେ ଆପଣ ରାଜମିସ୍ତ୍ରୀ କାମ କରୁଛନ୍ତି, ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ବନାଉଛନ୍ତି, ତ ଫାଷ୍ଟଫୁଡ଼୍ ଭିଡ଼ିଓ ବି ବନାନ୍ତୁ, ଆଉ କିଛି ବ୍ଲଗ୍ ଭିଡ଼ିଓ ବନାନ୍ତୁ, ସର୍ଟ ଭିଡ଼ିଓ ବନାନ୍ତୁ, ଡ୍ୟାନ୍ସ ଆପଣଙ୍କ ଯେଉଁ ଡ୍ୟାନ୍ସ ଯେତିକି ଆପଣଙ୍କର କ୍ରିଏଟିଭିଟି ଅଛି ତ ଆପଣ ଦେଖାନ୍ତୁ। ତ କାହିଁକିନା ଏଥିରେ ବି ବହୁତ ପଇସା ଅର୍ଣ୍ଣିଂ ହେଉଛି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ। ତ ଆପଣ ଛାଇ ଯାଇଛନ୍ତି, ସମସ୍ତେ ଆପଣଙ୍କୁ ଚିହ୍ନିଲେଣି ଆମ ଓଡ଼ିଶା ସାରା। ତ ଆପଣ ଯାଇକି ୟୁଟ୍ୟୁବ୍ ଭିଡ଼ିଓ କରନ୍ତୁ, କାହିଁକିନା ଯେ ବହୁତ ଅର୍ଣ୍ଣିଂ ଅଛି। ତ ଆପଣ ଷ୍ଟାର ଅଲରେଡ଼ି ହେଇଯାଇଛନ୍ତି, କିଛି ଭିଡ଼ିଓ କଲେ ବହୁତ କିଛି ହେବ। Thank you କହିବି ଯେ ନ୍ୟୁଜ୍ ବାଲାଙ୍କୁ ଯେ କି ଦେଖେଇଲେ କିଛି ଭଲ ପଜିଟିଭ୍ ଖବର, ଆଉ ବହୁତ ଭଲ ଲାଗିଲା ଲୋକମାନଙ୍କୁ, ଯେ କି ମାନେ କେବେ ଏମିତି ପଜିଟିଭ୍ ଖବର କେବେ ଦେଖାନ୍ତି ନାହିଁ। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଦୋକାନକୁ ଆସିକି ସେଲିବ୍ରେସନ୍ କଲେ ଆଉ ବହୁତ ଏନ୍ଜୟ ବି କଲେ ଦେଖା କରିକି, କାହିଁକିନା ଆପଣ ବୁଝିପାରୁଥିବେ ଯେ କାହା ସହିତ ଦେଖା ହେଲେ କିମ୍ବା ପୁରୁଣା କି ଯେକୌଣସି ଲୋକ କିମ୍ବା ଦୋସ୍ତ କିମ୍ବା କୋଉ ଆକ୍ଟର କିଛି ବି ହେଇପାରେ, ମାନେ ଦେଖା ହେଲେ ମାନେ ବହୁତ ଖୁସି ଲାଗିଥାଏ। ଆଉ ସେଇ ଖୁସି ବି ଏକ୍ସପ୍ରେସ୍ କରାଇଲେ ଯେ କି ନ୍ୟୁଜ୍ ରିପୋର୍ଟର ମାନେ ସମସ୍ତ ଯେତିକି ବି ନ୍ୟୁଜ୍ ରିପୋର୍ଟର ଅଛନ୍ତି, ସେମାନଙ୍କୁ ମୁଁ thank you କହିବି, କାହିଁକିନା ଏଇଟା ସବୁଠୁ ଭଲ ଖବର ଏଇଟା। ତ ମୋ ଭିଡ଼ିଓ ଯଦି କିଏ ଦେଖୁଛନ୍ତି ତାଙ୍କ ଆଖପାଖରେ ଯିଏକି ଯିଏ ବି ହଉ, ତ ଆପଣ ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଦେଇକି, ସାୟଦ ମୋବାଇଲ ୟୁଜ୍ କରୁଥିବେ ବୈରାଗୀ ଭାଇ, ତ ତାଙ୍କୁ ଯଦି ୟୁଜ୍ କରିବା ଜଣା ନାହିଁ, ଯଦି ଆପଣ କିଏ ଯଦି ପାଖ ଆଖରେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତୁ ଆଉ ତାକୁ ସୋସିଆଲ ମିଡ଼ିଆରେ ଏବେ ଛାଇ ଯାଆନ୍ତୁ ଆଉ ୟୁଟ୍ୟୁବରେ ବି ଛାଇ ଯାଆନ୍ତୁ। ମୁଁ ଆଉ ଆପଣମାନେ ବି ସପୋର୍ଟ କରନ୍ତୁ ତାଙ୍କୁ, କାହିଁକିନା ଆଗକୁ ଯିବା ପାଇଁ, କାହିଁକିନା ଆପଣ ଜାଣିଥିବେ ଗୋଟେ ଗରିବ ଲୋକ ଆଉ ବହୁତ ମାନେ ଏମିତି କଳାକାର ଅଛନ୍ତି ଯିଏକି ମାନେ କ'ଣ ପ୍ରଫେସନ୍ ଆଉ ପ୍ରଫେସନ୍ ବି ମାନେ ଅଲଗା ଅଲଗା ହେଇଯାଏ। ତ ଆପଣମାନେ ଯଦି ତାକୁ ସପୋର୍ଟ କରନ୍ତୁ ଆଉ କିଏ ଯଦି ଅଛି ତାକୁ ହେଲ୍ପ କରନ୍ତୁ ଆଖପାଖରେ, ସୋସିଆଲ ମିଡ଼ିଆରେ ପୁରା ଛାଇଯିବେ, ୟୁଟ୍ୟୁବରେ ଛାଇଯିବେ। ତ।
ମୋ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଧନ୍ୟବାଦ।